ନମସ୍କାର, ଫ୍ରମ୍ ପିଜାରୁ ଡାଲ ଚାଉଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଏ ଟେଷ୍ଟି ମଗ୍ କେକ୍ ଗୁଡ଼ିକର ରେସିପି। ମୁଁ ଏଠି ଦୁଇ ପ୍ରକାର ମଗ୍ କେକ୍ର ରେସିପି ସେୟାର କରିଛି। ଗୋଟେ ହେଉଛି ଭାନିଲା ମଗ୍ କେକ୍ ଆଉ ଗୋଟେ ଚକୋଲେଟ୍ ମଗ୍ କେକ୍। ଏଇଟା ବନେଇବାକୁ ଜଷ୍ଟ 2 ମିନିଟ୍ ଲାଗେ ଆଉ ବହୁତ ହି ଟେଷ୍ଟି ଲାଗେ। ତ ନିହାତି ଏ ରେସିପିକୁ ଟ୍ରାଏ କରନ୍ତୁ। If you want to see this recipe in English, then check out the I button on the top right corner. First ଚାଲନ୍ତୁ ଭାନିଲା ମଗ୍ କେକ୍ ବନେଇ ନେବା। ଗୋଟେ ମଗ୍ ବା ବଡ଼ କପ୍ରେ ମୁଁ ନେଇଛି 4 ଟେବୁଲ ସ୍ପୁନ୍ ମଇଦା, 2 ଟେବୁଲ ସ୍ପୁନ୍ ଚିନି, 1/4 ଟି ସ୍ପୁନ୍ ବେକିଂ ପାଉଡର ଆଉ ଗୋଟେ ପିଞ୍ଚ ଲୁଣ। ଏସବୁକୁ ଏବେ ଭଲ ଭାବରେ ଗୋଳେଇକି ମିଶାଇ ଦେବା। ତାପରେ ଏଥିରେ ଦେବା 4 ଟେବୁଲ ସ୍ପୁନ୍ କ୍ଷୀର, 1 ଟେବୁଲ ସ୍ପୁନ୍ ତେଲ। ଆପଣ ଚାହିଁଲେ ମେଲ୍ଟେଡ୍ ବଟର ମଧ୍ୟ ୟୁଜ୍ କରିପାରିବେ। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ନେବା ଯେତେବେଳେ ଯାଏଁ ୟା ଦେହରେ କିଛି ବି ଲମ୍ପ ନ ରହିଛି। ଫାଇନାଲି ଏଥିରେ କିଛି ଡ୍ରପ୍ ଭ୍ୟାନିଲା ଏସେନ୍ସ ଦେଇଦେବା ଆଉ ତାକୁ ମଧ୍ୟ ଗୋଳେଇ ନେବା। ମୁଁ ଏଠି ଉପରୁ ଚକୋଲେଟ୍ ଚିପ୍ସ ଦେଇକି ସଜେଇ ନେଉଛି। ଆପଣ ଚାହିଁଲେ କିଛି ନ ଦେଲେ ବି ଚଳିବ, ନହେଲେ ଆପଣ ସ୍ପ୍ରିଙ୍କଲ୍ସ ମଧ୍ୟ ୟୁଜ୍ କରିପାରିବେ। ଏବେ ୟାକୁ 1 ମିନିଟ୍ 30 ସେକେଣ୍ଡ ଯାଏଁ ମାଇକ୍ରୋୱେଭ୍ କରିବା। ଦେଖନ୍ତୁ, ମାଇକ୍ରୋୱେଭ୍ ହେଲା ପରେ ଆମର ଭ୍ୟାନିଲା ମଗ୍ କେକ୍ ରେଡି ହେଇଯାଇଛି, କେତେ ସଫ୍ଟ ବନିଛି। ତ ନିହାତି ଏହି ରେସିପିକୁ ଟ୍ରାଏ କରନ୍ତୁ। ଏବେ ଚାଲନ୍ତୁ ଆମେ ଚକୋଲେଟ୍ ମଗ୍ କେକ୍ର ରେସିପି ମଧ୍ୟ ଦେଖିନେବା। ତା ପାଇଁ ମୁଁ ଏଠି ଗୋଟେ ମଗ୍ରେ ନେଇଛି 4 ଟେବୁଲ ସ୍ପୁନ୍ ମଇଦା, 1 table spoon cocoa powder, 1/4 teaspoon baking powder ଆଉ ଗୋଟେ ପିଞ୍ଚ ଲୁଣ। ଏସବୁକୁ ଏବେ ଗୋଳେଇ ନେବା। ତାପରେ ଏଥିରେ ଦେବା 2 ଟେବୁଲ ସ୍ପୁନ୍ ଚିନି, 4 ଟେବୁଲ ସ୍ପୁନ୍ କ୍ଷୀର, 1 ଟେବୁଲ ସ୍ପୁନ୍ ତେଲ ଆଉ କିଛି ଡ୍ରପ୍ ଭ୍ୟାନିଲା ବା ଚକୋଲେଟ୍ ଏସେନ୍ସ। ଆପଣଙ୍କ ପାଖେ ଯେଉଁଟା ଥିବ ୟୁଜ୍ କରିପାରିବେ। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ୟାକୁ ଏକ୍ସଟ୍ରା ଚକୋଲେଟ୍ ବନେଇବା ପାଇଁ ମୁଁ ଏଠି କିଛି ଚକୋଲେଟ୍ ଚିପ୍ସ ନେଇକି ତାକୁ ମଧ୍ୟ ଗୋଳେଇ ନେଉଛି। ଆପଣ ଚାହିଁଲେ ୟାକୁ ସ୍କିପ୍ କରିପାରିବେ। ମୁଁ ଉପରୁ ଆଉ କିଛି ଚକୋଲେଟ୍ ଚିପ୍ସ ମଧ୍ୟ ଦେଇଦେଉଛି। ଏବେ ୟାକୁ ମଧ୍ୟ 1 ମିନିଟ୍ 30 ସେକେଣ୍ଡ ମାଇକ୍ରୋୱେଭ୍ କରିନେବା। ଦେଖନ୍ତୁ, ଆମର ଚକୋଲେଟ୍ ମଗ୍ କେକ୍ କେତେ ବଢ଼ିଆ ସଫ୍ଟ ଆଉ ଫ୍ଲଫି ହେଇଛି। ଏଇଟା ବହୁତ ହି ଚକୋଲେଟି। ଏଇ ଚକୋଲେଟ୍ ଆଉ ଭ୍ୟାନିଲା ମଗ୍ କେକ୍ ମିଡନାଇଟ୍ ସ୍ନାକ୍ ପାଇଁ ପୁରା ପରଫେକ୍ଟ। ତ ନିହାତି ଏ ରେସିପିକୁ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ରେସିପିଟି ପସନ୍ଦ ଆସିଲା, ଦେନ୍ ଏଇ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching. Goodbye.